ସ୍ୱପ୍ନ ଦେଖାଇ ବିଜେପି ବୈଜୟନ୍ତଙ୍କୁ ଅଲୋଡ଼ା କରିଦେଇଛି। ଲଡୁ ଦେଖାଇ ବୈଜୟନ୍ତଙ୍କୁ ଲଲିପପ୍ ଧରାଇ ଦେଇଛି ବିଜେପି। ନିର୍ବାଚନ ପୂର୍ବରୁ ବୈଜୟନ୍ତଙ୍କୁ ବିଜେପି ଡଷ୍ଟବିନରେ ପକାଇ ଦେଇଛି। ବୈଜୟନ୍ତଙ୍କୁ ଡଷ୍ଟବିନରେ ପକାଇଦେଲା ବିଜେପି। ରାଜ୍ୟସଭା ସାଂସଦ ପଦକୁ ଥିଲେ ଆଖେଇ, ମହିଳା ମୋର୍ଚ୍ଚାର ପ୍ରଭାରୀ କରିଦେଲେ ଭଣ୍ଡାଇ। କ୍ୟା ସେ କ୍ୟା ହୋ ଗଏ ଦେଖତେ ଦେଖତେ। ବିଜେପିରେ ବୈଜୟନ୍ତ ନିଜର ରାଜନୈତିକ ସ୍ଥିତିକୁ ଦେଖି କିଛି ଏଭଳି ଗୀତ ଗାଉଥିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ବିଦା ହେବା ପରେ ବୈଜୟନ୍ତ ବିଜେପିରେ ଯେଉଁ ଆଶା ନେଇ ସାମିଲ ହୋଇଥିଲେ, ତାହା ପୂରା ହେଲା ଭଳି କାହିଁ ନିକଟ ଭବିଷ୍ୟତରେ ଦେଖାଯାଉନାହିଁ। ବିଜେପିରେ ତାଙ୍କୁ ବଡ଼ ଚେହେରା ଭାବେ ସାମ୍ନାକୁ ଅଣାଯିବ, ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ବଢ଼ିବ, ଏଭଳି ଅନେକ ସୁନେଲି ସ୍ୱପ୍ନ ବୈଜୟନ୍ତଙ୍କୁ ପ୍ରଥମେ ଦେଖାଇବା ସହ ଦଳରେ ବିଜେପି ସାମିଲ କରିଥିଲା ବୋଲି ଶୁଣିବାକୁ ମିଳେ। ବୈଜୟନ୍ତଙ୍କୁ ଦଳରେ ସାମିଲ କରି ପାରିବାରିକ ମାଲିକାନାରେ ଥିବା ମିଡିଆକୁ ବି ବିଜେପି ଭରପୁର ବ୍ୟବହାର କରୁଥିବା କୁହାଯାଉଛି। ଆଉ ପ୍ରତି ବଦଳରେ ରାଜ୍ୟସଭା ସାଂସଦ ଲଡୁ ଖାଇବାକୁ ବୈଜୟନ୍ତ ଆଖେଇଥିଲେ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। କିନ୍ତୁ କ୍ଷମତା ଲୋଭୀ ବୈଜୟନ୍ତଙ୍କୁ ନିର୍ବାଚନ ପୂର୍ବରୁ ବିଜେପି ଡଷ୍ଟବିନରେ ପକାଇ ଦେଇଛି। ରାଜ୍ୟସଭା ସାଂସଦ ବଦଳରେ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ଦେଇ ବୈଜୟନ୍ତଙ୍କୁ ବିଜେପି ଭଣ୍ଡାଇ ଦେଇଥିବା କୁହାଯାଉଛି। ବୈଜୟନ୍ତ ଏହି ଦାୟିତ୍ୱ ପାଇଁ ଖୁସି ହେବେ ନା ଦୁଃଖ ପ୍ରକାଶ କରିବେ, ତାହା ବୁଝିପାରୁନଥିବା ଶୁଣିବାକୁ ମିଳିଛି। ଏହା ତାଙ୍କର ପ୍ରମୋସନ ନା ଡିମୋସନ, ତାହା ଏଯାଏ ବୈଜୟନ୍ତ ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। 2024 ପାଇଁ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱ ନିଜ ପାଇଁ ସୁରକ୍ଷିତ ଆସନ ବାଛି ସାରିଲେଣି। ଆଉ ଏଥିରେ ଦିଲ୍ଲୀ ବିଜେପିର ସହମତି ମଧ୍ୟ ପ୍ରକାଶ ଥିବା କୁହାଯାଉଛି। କିନ୍ତୁ ବୈଜୟନ୍ତ ନିଜ ପାଇଁ ଯେଉଁ ସୁରକ୍ଷିତ ଆସନ ବାଛୁଛନ୍ତି, ସେଥିରେ ଏଯାଏ ସହମତି ହୋଇପାରୁନି। ଶୁଣିବାକୁ ମିଳୁଛି, ବୈଜୟନ୍ତ 2024ରେ କେନ୍ଦ୍ରାପଡ଼ା ଆସନ ଛାଡ଼ି ପଶ୍ଚିମ ମୁହାଁ ହେବେ ବୋଲି। କିନ୍ତୁ ପଶ୍ଚିମ ଓଡ଼ିଶାରେ କୌଣସି ଆସନରେ ବୈଜୟନ୍ତଙ୍କୁ ମଇଦାନକୁ ଓହ୍ଲାଇବାକୁ କେନ୍ଦ୍ରୀୟ ନେତୃତ୍ୱ ସବୁଜ ସଂକେତ ଦେଇନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବୈଜୟନ୍ତ ଏବେ କାଉଲୁ ବାଉଲୁ ହେଉଥିବା ଶୁଣିବାକୁ ମିଳୁଛି। ଏମିତିରେ ରାଜ୍ୟ ବିଜେପିରେ ବୈଜୟନ୍ତଙ୍କ ପତିଆରା କ'ଣ, ତାହା କାହାକୁ ଅଛପା ନାହିଁ। ଦଳର ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ସହ ବୈଜୟନ୍ତଙ୍କ ସମ୍ପର୍କ ସେତେଟା ଭଲ ନୁହଁ, ଯେଉଁଥିପାଇଁ ବୈଜୟନ୍ତ ଏବେ ବି ରାଜ୍ୟ ବିଜେପିରେ ଅଲୋଡ଼ା ହୋଇ ପଡ଼ି ରହିଥିବା କୁହାଯାଉଛି। ନା କୌଣସି ସାଂଗଠନିକ କାର୍ଯ୍ୟରେ ତାଙ୍କୁ ଖୋଜା ପଡୁଛି, ନା ଦଳୀୟ ଅଫିସରେ ବୈଜୟନ୍ତଙ୍କର ଆବଶ୍ୟକତା ପଡୁଛି। ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ନେବାକୁ ଯେତେବେଳେ ଦଳର ପ୍ରଭାବଶାଳୀ ନେତା ଅମଙ୍ଗ ହେଲେ, ସେତେବେଳେ ବୈଜୟନ୍ତଙ୍କୁ ଏହି ପଦବୀରେ ବସାଇଛି ବିଜେପି। ଭଲ ଜିନିଷକୁ ବାଛିବା ପରେ ଅଳିଆକୁ ଯେମିତି ଡଷ୍ଟବିନରେ ପକାଯାଏ, ଠିକ୍ ସେହିଭଳି ବୈଜୟନ୍ତଙ୍କୁ ଏବେ ବିଜେପି ନିଜ ଡଷ୍ଟବିନରେ ପକାଇଛି। ପୁରୁଣା ନେତାଙ୍କ କଥାକୁ ଦଳ ଗୁରୁତ୍ୱ ଦେଉନଥିବା ବେଳେ ବୈଜୟନ୍ତଙ୍କ କଥାକୁ ଦଳର ଶୀର୍ଷ ନେତୃତ୍ୱ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ବିଜେପିରେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି। Bureau report, ATV Odisha live.